ତୋଷାଳୀ ଭବନରେ ଅଗ୍ନିକାଣ୍ଡ ଘଟିଛି। ତେବେ ଭୁବନେଶ୍ୱର ସତ୍ୟନଗର ସ୍ଥିତ ତୋଷାଳୀ ଭବନରେ ନିଆଁ ଲାଗିଛି। ତେବେ ଲୋକାୟୁକ୍ତଙ୍କ କାର୍ଯ୍ୟାଳୟ ରେକର୍ଡ ରୁମ୍ରେ 3ରେ ନିଆଁ ଲାଗିଥିବା ଜଣାପଡ଼ୁଛି। ତେବେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ସରକାରୀ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ପୋଡ଼ିଯାଇଥିବା ଆଶଙ୍କା କରାଯାଉଛି। କରୁଛୁ ତୋଷାଳୀ ଭବନରେ ଇଏ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି ଅମିୟ ରଞ୍ଜନ ସିଂ, ସିନିୟର ରିପୋର୍ଟର ଅଛନ୍ତି। ଅମିୟ, ଇଏ ତୋଷାଳୀ ଭବନରେ ଅଗ୍ନିକାଣ୍ଡ ଘଟିଛି, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଥିବା ମଧ୍ୟ ଆଶଙ୍କା କରାଯାଉଛି। ପୁରା ଦୃଶ୍ୟ କ'ଣ ରହିଛି, କ'ଣ ପାଇଁ ଅଗ୍ନିକାଣ୍ଡ ଘଟିଲା ଅମିୟ?
ମନୋଜ, ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖିବା ପାଇଁ ଚାହିଁବେ। ଆପଣ ଦେଖୁଛନ୍ତି ଧୂଆଁର ଦୃଶ୍ୟ ଦେଖୁଛନ୍ତି। ଏ ଧୂଆଁର ଦୃଶ୍ୟରୁ ଆପଣ ଅନୁମାନ କରିପାରୁଥିବେ ଯେ ଅଗ୍ନିର ପ୍ରଖର କେତେ ରହିଥିଲା, କାରଣ ଆପଣ ଜାଣିଛନ୍ତି ଯେ ଲଗାତାର ଏ ବିଗତ 2-3 ଦିନକୁ ନଜର ପକାଇବେ, ସାନ୍ତରାୟପୁର ସୁପର ମାର୍କେଟ ହଉ, ବାପୁଜୀ ନଗର ହଉ, ଆଜି ସତ୍ୟନଗରରେ ତୋଷାଳୀ ଭବନ କଥା କୁହାଯାଉ, ଅଗ୍ନିର ଆଁ ଭିତରେ ସାରା ରାଜଧାନୀ ବର୍ତ୍ତମାନ ଗୋଟେ ଭାବରେ ଆତଙ୍କିତ ଭୟଭୀତ ରହିଛନ୍ତି। ସମୟ ପାଖାପାଖି 10ଟାରୁ 10ଟା 15, ଅର୍ଥାତ୍ ଅଫିସିଆଲ ସମୟ ରହିଥିଲା, ଯାହା ଫଳରେ କି କହିପାରିବା ଗୋଟେ ବଡ଼ ଅଘଟଣ ଟଳି ଯାଇଛି। ଦୁଇଟି ଟିମ୍, ଅଗ୍ନିଶମ ବାହିନୀର ଦୁଇଟି ଟିମ୍, ତା ସହିତ 12ରୁ ଉର୍ଦ୍ଧ୍ୱ ଷ୍ଟାଫ୍, ତାଙ୍କ ପାଇଁ ଗୋଟେ ବଡ଼ ବିପଦ ଟଳିଛି। ଆପଣ ସିଧାସଳଖ ଏହି ଦୃଶ୍ୟ ଦେଖୁଛନ୍ତି ଯେ ଇଏ ହେଉଛି ଲୋକାୟୁକ୍ତ ଡିପାର୍ଟମେଣ୍ଟ ଥିବା ତିନୋଟି ରୁମ୍ର ଦୃଶ୍ୟ। ଆମେ ଗୋଟି ଗୋଟି କରି ଆପଣ ଦୃଶ୍ୟ ଦେଖାଉଛୁ ଯେ ଏଠି ଏ ରେକର୍ଡ ରୁମ୍ରେ ନିଆଁ ଲାଗିଥିବା କଥା ଚିତ୍ର ସାମ୍ନାକୁ ଆସିଥିଲା, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଯେ ପ୍ରାଥମିକ ସୂଚନା ବା ଅନୁମାନ କରାଯାଉଛି ଯେ ଇଏ ହୁଏତ ସର୍ଟ ସର୍କିଟ ପାଇଁ ଇଏ ଏଭଳି ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଯଦିଓ ବର୍ତ୍ତମାନ ପୁରା ଘଟଣା ଅଗ୍ନି ଡିପାର୍ଟମେଣ୍ଟ ବା ଅଗ୍ନିଶମ ବାହିନୀ ପକ୍ଷରୁ ବର୍ତ୍ତମାନ ଇନଭେଷ୍ଟିଗେସନ କରାଯାଉଛି ବା ତଦନ୍ତ ପରିସରଭୁକ୍ତ ରହିଛି, କିନ୍ତୁ ପ୍ରାଥମିକ ସୂଚନା ବା ପ୍ରାଥମିକ ଯାହା ସ୍ଥିତି ବା ଆମ ପାଖରେ ଯାହା ସୂଚନା ରହିଛି, ଇଏ ସର୍ଟ ସର୍କିଟ ପାଇଁ ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ମନୋଜ, ଯଦି ଆପଣ ଦେଖିବେ, ବିଗତ 20 ଘଣ୍ଟାର ଗୋଟେ ଅକ୍ଳାନ୍ତ ପରିଶ୍ରମ ରହିଥିଲା, ଯାହାକି କେବଳ ରାଜଧାନୀ ନୁହେଁ, ସାରା ରାଜ୍ୟକୁ ଗୋଟେ ପ୍ରକାର ସ୍ତବ୍ଧ କରିଦେଇଥିଲା ଯେ ପୁରା ଦୃଶ୍ୟ ଇଏ। ତାପରେ ନିଆଁ ନା ବା ନିଆଁ ନା ଶୁଣିଲେ ଆପଣ ଜାଣିଥିବେ, ସାଧାରଣରେ ମଧ୍ୟ ଯେତେବେଳେ ଅଗ୍ନି ବା ନିଆଁ କଥା ସାମ୍ନାକୁ ଆସେ, ସମସ୍ତଙ୍କୁ ଗୋଟେ ପ୍ରକାର ହତଚକିତ କରିଦେଇଥାଏ। ଆପଣଙ୍କୁ ଆଉଥରେ ସେ ଦୃଶ୍ୟ ମଧ୍ୟ ଆମେ ମନୋଜ ଦେଖାଉଛୁ। ଇଏ ହେଉଛି ରେକର୍ଡ ରୁମ୍। ଆପଣ ଦେଖୁଛନ୍ତି ଗୁରୁତ୍ୱପୂର୍ଣ୍ଣ ଫାଇଲ ପୋଡ଼ି ସବୁ ଅଙ୍ଗାର ହୋଇଯାଇଛି। ତ ଏଠୁ ଆପଣ ଅନୁମାନ କରୁଥିବେ, ଏ ଫାଇଲ, ଏ ପୋଡ଼ା ଭିଜୁଆଲ ଦୃଶ୍ୟ ଦେଖିଲେ ଆପଣ ଜାଣିପାରୁଥିବେ ଯେ ଅଗ୍ନିର ପ୍ରଖର କେତେ ରହିଥିଲା। ତ କୋଉଠି ନା କୋଉଠି ଯେହେତୁ ଅଫିସିଆଲ ଟାଇମ୍ ରହିଥିଲା, ସମସ୍ତ ଷ୍ଟାଫ କର୍ମଚାରୀମାନେ ଆସୁଥିଲେ ଏବଂ ସବୁଠୁ ବଡ଼ କଥା ରହୁଛି ଏଠି ଥିବା ସିକ୍ୟୁରିଟି ଗାର୍ଡଙ୍କ ଉପସ୍ଥିତି ବୁଦ୍ଧି, ଯାହା ଗୋଟେ ବଡ଼ ବିପଦକୁ ଟଳି ଦେଇଥିଲା। ଆପଣମାନେ ଏଠି ଥିଲେ, ସାଙ୍ଗେ ସାଙ୍ଗେ ଭାଙ୍ଗିଲେ, ନିଆଁ ସ୍ପ୍ରେ କଲେ, ଗୋଟେ ପ୍ରକାର ବଡ଼ କାମ ଆପଣମାନେ।
ଆଜ୍ଞା।
ଆପଣ କେତେବେଳେ ଦେଖିଲେ, କଣ ଘଟଣା?
ଆମେ ଦେଖିଲୁ 10ଟା ଟାଇମ୍ରେ, 10ଟା ଟାଇମ୍ରେ ଦେଖିଲୁ। ଅଫିସର ପିଅନ ଆମକୁ ଡାକିଲେ, ନିଆଁ ଲାଗା। ଆମେ ଗେଟ୍ ଆଗରେ ଥିଲୁ, ସେଠୁ ଝରକା ଦେଖିଲୁ, ଝରକା ଗ୍ଲାସ୍ ଭାଙ୍ଗି ପାଇପ୍ ଲଗେଇ ନିଆଁକୁ ଆୟତ୍ତ କଲୁ। ତାପରେ ଫାୟାର ମ୍ୟାନ୍ ହେଲେ ଆସିଲେ। ଆଉ
ସେତେବେଳକୁ ନିଆଁର ପ୍ରଖର କେତେ ଆରମ୍ଭ ହେଇଥିଲା?
ଜୋସ୍ରେ ହେଇଥିଲା, ପୁରା ଉପରକୁ ଉଠୁଥିଲା।
ନିଆଁ ଉପରକୁ?
ଆଜ୍ଞା।
ଆଚ୍ଛା, ଆପଣ କେତେବେଳେ ଘଟଣା ପାଖାପାଖି ସମୟ କେତେବେଳେ ହବ?
ପାଖାପାଖି ସମୟ ହବ 10ଟା ଟାଇମ୍ ହବ। ଆଉ
ଆପଣ କେତେ ଜଣ ନିଆଁ କବାଟ ଭାଙ୍ଗିଲେ, ପାଣି ସ୍ପ୍ରେ କରିବା ଆରମ୍ଭ କଲେ?
ଆମ ଗ୍ୟାଦରିଂ ଆମ ପିଲା 15-20 ଜଣ। ଆଉ ତାଙ୍କ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ, ଆମ ପରେ ପରେ ଆସିକି ପହଞ୍ଚିଲେ, ଆସିକି ସେ ଆୟତ୍ତ କରିଦେଲେ।
ଟାଇମ୍ ଟିମ୍ କେତେବେଳେ ଆସି ପହଞ୍ଚିଲେ? କୋଉ ଡିପାର୍ଟମେଣ୍ଟ ଥିଲା?
ଆଉ ଲୋକାୟୁକ୍ତ ଡିପାର୍ଟମେଣ୍ଟ।
ରେକର୍ଡ ରୁମ୍?
ଆଜ୍ଞା।
ଆଚ୍ଛା, ଗୋଟେ ବଡ଼ କଥା, ଗୋଟେ ବଡ଼ ବିପଦ ଟଳିଗଲା କି?
ଆଜ୍ଞା।
କ'ଣ ଅନୁମାନ କରାଯାଉଛି, କ'ଣ ପାଇଁ ଘଟଣା ଘଟିଥିଲା, ଅନୁମାନ କ'ଣ କରାଯାଉଛି?
ସାର୍, ଅନୁମାନ କରିହୁଅନ୍ତା, ମୁଁ ଡାକିଲେ ନିଆଁ ଲାଗିଲା, ମୁଁ କିଛି କହିପାରୁନୁ, ସର୍କିଟ୍ ହେଇପାରେ। ଆଜ୍ଞା।
ମନୋଜ, ଇଏ ହେଉଛି ସିକ୍ୟୁରିଟି ଗାର୍ଡଙ୍କ ପାଇଁ ଇଏ ଗୋଟେ ବଡ଼ ବିପଦ ଟଳିଛି, କାରଣ ଏ ପ୍ରାଥମିକ ଯେତେବେଳେ ସେମାନେ ଅଫିସ ଟାଇମ୍ ଥାଏ, ଯେତେବେଳେ ଖୋଲିବେ, ଗେଟ୍ ଖୋଲୁଥିଲେ, ସେତେବେଳେ ଏ ନିଆଁର ଚିତ୍ର ବା ନିଆଁର ସୁରାକ ପାଇଥିଲେ। ତୁରନ୍ତ ସେମାନେ ଏ କାଚ ଗ୍ଲାସ ଭାଙ୍ଗିଥିଲେ ଏବଂ କାଚ ଗ୍ଲାସ ଭିତରେ ହିଁ ପାଣି ସ୍ପ୍ରେ କରିବା ଆରମ୍ଭ କରିଥିଲେ, ଯାହାଫଳରେ କି ନିଆଁ ଯଦିଓ ତିନୋଟି ରୁମ୍କୁ ତା କବ୍ଜାକୁ ନେଇଥିଲା, ଅର୍ଥାତ୍ ନିଆଁ ତିନୋଟି ରୁମ୍ରେ ପହଞ୍ଚି ଯାଇଥିଲା। ଅନେକ ଫାଇଲ୍ ମଧ୍ୟ ଆପଣ ଦେଖୁଛନ୍ତି ପୋଡ଼ି ପାଉଁଶ ହେଇଯାଇଛି। କିନ୍ତୁ ଗୋଟେ କଥା କହିପାରେ, ଗୋଟେ ବଡ଼ ବିପଦ ଟଳୁଛି। ମୁଁ ଆପଣଙ୍କୁ ସେ କଥା ବାର ବାର କହୁଛି ଯେ ବଡ଼ ବିପଦ ଟଳୁଛି। ଆପଣ ଦେଖନ୍ତୁ ମନୋଜ, ଯେ ଛାତ ଉପର ଦୃଶ୍ୟ ଦେଖନ୍ତୁ, ଝରକାର ଦୃଶ୍ୟ ଦେଖନ୍ତୁ ଏବଂ କମ୍ପ୍ୟୁଟରକୁ ଦୃଶ୍ୟ ଦେଖନ୍ତୁ। ଏଇ ଅଙ୍ଗାର ଦୃଶ୍ୟ ହିଁ ବୟାନ କରୁଛି ଯେ ଅଗ୍ନିର ଭୟାବହତା କେତେ ରହିଛି। ଏବଂ ଆପଣ ଯେଉଁ ପୂର୍ବରୁ ଆପଣ ଦେଖୁଥିଲେ ମନୋଜ, ଯେ ଧୂଆଁ ଧୂଆଁ ଚିତ୍ର ମଧ୍ୟ ଦେଖୁଥିଲି, ଏ ଧୂଆଁର ଦୃଶ୍ୟ ଦେଖନ୍ତୁ। ଏଇ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁମାନ କଲେ ଆପଣ ଜାଣିପାରୁଥିବେ ଯେ ଅଗ୍ନିର ଆଁ ଭିତରେ ଅଲରେଡି।
ତିନୋଟି ରୁମ୍ ଆସି ସାରିଥିଲା, ଅନେକ ଫାଇଲ ମଧ୍ୟ ପୋଡ଼ି ପାଉଁଶ ହୋଇଛି, ସିଷ୍ଟମ କଥା କୁହାଯାଉ ସେ ମଧ୍ୟ ପୋଡ଼ିଯାଇଛି। ଏବଂ ଯାହା ଅନୁମାନ କରାଯାଉଛି, ଯଦିଓ ସର୍ଟ ସର୍କିଟ ପାଇଁ ଘଟଣାଟି ଘଟିଛି, କିନ୍ତୁ ଏଥିରେ କୌଣସି ପ୍ରକାର କାହାର କାଜୁଆଲିଟି ନାହିଁ, ତାହା କି ବଡ଼ କଥା। କାରଣ ଏଥିରେ ଏଇ ଆଜିର ସୁପର ହିରୋ ବା ହିରୋ କହିଲେ ଏଇ ସିକ୍ୟୁରିଟି ଗାର୍ଡ ମାନଙ୍କ ପାଇଁ, ତାଙ୍କ ପାଇଁ ଗୋଟେ ଏଡ଼େଇ ଦିଆଯାଇ।
ନିହାତି ଭାବରେ ସିକ୍ୟୁରିଟି ଗାର୍ଡଙ୍କ ଉପସ୍ଥିତ ବୃଦ୍ଧି ଯୋଗୁଁ ଏତେ ବଡ଼ ଏକ ଅଘଟଣରୁ ବର୍ତ୍ତମାନ ସମୟରେ ରକ୍ଷା ପାଇଛି ତୋଷାଳୀ ଭବନ, ଇଏ ଲୋକାୟୁକ୍ତଙ୍କ କାର୍ଯ୍ୟାଳୟ। ତେବେ ଯଦି ଆମେ କହିବା ଅମିୟ, ଆମେ ମଧ୍ୟ ଯେଉଁଭଳି ଭାବରେ ଭିଜୁଆଲ ଆପଣ ଦେଖାଉଛନ୍ତି କି ଅଙ୍ଗାର ହୋଇଯାଇଛି, ନିଆଁ ଏତେ ଭୟାବହ ଥିଲା ଯେ ତିନୋଟି ରୁମ୍ ଏକାଥରକ ସିଧାସଳଖ କାଗଜପତ୍ର ମଧ୍ୟ ପୋଡ଼ିଯାଇଛି। ସେପଟେ ଅଗ୍ନି ଯେଉଁ ରହିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି କିଭଳି ଭାବରେ ସର୍ଟ ସର୍କିଟ୍ ହେଲା, ତାକୁ ନେଇକି ତଦନ୍ତ କିଛି ଆଗକୁ ଗଲାଣି କି ପ୍ରାଥମିକ ତଦନ୍ତରୁ?
ମନୋଜ, ମୁଁ ଆପଣ ଯେଉଁ ସୂଚନା ଦଉଥିଲେ ଯେ ଇଏ ହେଉଛି ପ୍ରାଥମିକ ସ୍ଥିତି ଆକଳନ ପରେ ଏଇ ଯାହା ଖବର ଆସୁଛି, ଆମେ ମଧ୍ୟ ପ୍ରତିକ୍ରିୟା ନେଇଛେ, ଯେ ଅଫିସର ରହିଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛେ ଯେ ପ୍ରାଥମିକ ଚିତ୍ର, ପ୍ରାଥମିକ ସୂଚନା ଏହା ଯେ ସର୍ଟ ସର୍କିଟ ପାଇଁ ହୁଏତ ଘଟଣାଟି ଘଟିଥାଇପାରେ। ଇଏ ହେଉଛି ପ୍ରାଥମିକ ସୂଚନା। ଯେହେତୁ ଇଏ ତଦନ୍ତ ସାପେକ୍ଷ ଏବଂ ସମୟ ସାପେକ୍ଷ, ତ ବାସ୍ତବିକ ଚିତ୍ର ଜଣାପଡ଼ିବ ଯେ କାରଣ କୋଉଠି ରହିଥିଲା। କାରଣ ଖୋଜା ଯଦି ଆରମ୍ଭ ହୋଇସାରିଛି, କିନ୍ତୁ ଇଏ ଅନୁମାନ କରାଯାଉଛି ସର୍ଟ ସର୍କିଟ ପାଇଁ ଘଟଣା ଘଟିଥାଏ। ମନୋଜ, ଆଉ ଟିକେ ଦୃଶ୍ୟ ଦେଖି ମୋ ସହଯୋଗୀ ବିଘ୍ନେଶ୍ୱରକୁ ସେ ମୋତେ କହିବି ଟିକେ ଆପଣଙ୍କୁ ଦୃଶ୍ୟ ଦେଖେଇବେ। ଆପଣ ଦେଖନ୍ତୁ, ଇଏ ରେକର୍ଡ ରୁମ୍ର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ରେକର୍ଡ ରୁମ୍ରେ ଯୋଉ ଦୃଶ୍ୟ ଦେଖୁଛନ୍ତି, ନିଆଁର ଭୟାବହତାକୁ ଆପଣ ଠିକ ଭାବେ ଅନୁମାନ କରିପାରୁଥିବେ, ଆକୁ ମଧ୍ୟ ଆପଣ ହୃଦୟଙ୍ଗମ କରିପାରୁଥିବେ ଯେ ନିଆଁର ଭୟାବହତା କେତେ ରହିଥିଲା। ଯଦିଓ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି, ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇଛି, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ମୁଁ କହିବି ସହଯୋଗୀ ବିଘ୍ନେଶ୍ୱରକୁ ସେ ଟିକେ ଧୂଆଁ ଦେଖେଇବେ। ଇଏ ଦେଖନ୍ତୁ, ଛାତର ରୁଫକୁ ଦେଖିଲେ ଆପଣ ଦେଖୁଥିବେ ଏବେ ମଧ୍ୟ ଧୂଆଁ ଧୂଆଁ ଚିତ୍ର ରହିଛି। ଅନେକ କର୍ମଚାରୀ ମଧ୍ୟ ବର୍ତ୍ତମାନ ଭୟଭୀତ ରହିଛନ୍ତି, ସ୍ୱାଭାବିକ କଥା, କାରଣ ନିଆଁ କଥା ସାମ୍ନାକୁ ଯେତେବେଳେ ଆସେ ଭୟ ଲାଗିବା ସ୍ୱାଭାବିକ କଥା। ଆପଣ ଦେଖୁଛନ୍ତି ସଫାଇ କର୍ମଚାରୀମାନେ ସଫା କରିବା କାମ ଆରମ୍ଭ କରିଛନ୍ତି। ଅର୍ଥାତ୍ ଇଏ ଗୋଟେ ସ୍ଥିତିକୁ ନର୍ମାଲାଇଜ କରିବା ପାଇଁ ବା ସ୍ଥିତିକୁ ନିୟନ୍ତ୍ରଣାଧୀନ ଯଦି ଆସିଛି, ସଫା କାମ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଧୂଆଁ, ଇଏ ନିଆଁ ଚିତ୍ର, ଇଏ ରେକର୍ଡ ରୁମ୍ର ଚିତ୍ର ହିଁ ସବୁକିଛି ବୟାନ କରୁଛି ଯେ କେତେ ଭୟାବହତା ରହିଥିଲା ଅଗ୍ନିକାଣ୍ଡ। କାରଣ ଆପଣ ଯଦି ଦେଖିବେ ରାଜଧାନୀର ବର୍ତ୍ତମାନ ଯେ ନିକଟ ଘଟଣାକୁ ଆପଣ ଦେଖିବେ, ସାନ୍ତରାଇପୁରର ସୁପର ମାର୍କେଟ କଥା କୁହାଯାଉ, ତାପରେ ଆପଣ ଦେଖୁଥିଲେ ବାପୁଜୀ ନଗର କଥା ମଧ୍ୟ ଦେଖିଥିଲେ, ଆଜି ସତ୍ୟନଗର କଥା ଦେଖନ୍ତୁ। ଏ ତିନୋଟି ଦୃଶ୍ୟ ମାତ୍ର କିଛି ଦିନ ବ୍ୟବଧାନ, ଯଦି କହିବା ଏ 3 ଦିନ ବ୍ୟବଧାନ ତିନିଟି ବଡ଼ ଏଇ ଯୋଉ ଅଗ୍ନିର ବ୍ୟାପକ ରୂପ, ଯୋଉ କରାଳ ରୂପ, ଯୋଉ ତାଣ୍ଡବ, ନିଶ୍ଚିତ ପକ୍ଷେ ରାଜଧାନୀ ବାସୀଙ୍କ ଭିତରେ ଆତଙ୍କିତ ଖେଳିଛି, ଭୟଭୀତ କରିଛି। ଏବଂ ଆପଣ ଜାଣିଛନ୍ତି ତୋଷାଳୀ ଭବନ ରାଜ୍ୟ ନୁହେଁ, ସାରା ରାଜ୍ୟର ଲୋକଙ୍କ ଯିବା ଆସିବା ରହିଥାଏ, ଅନେକ ଲୋକଙ୍କ କାମ ରହିଥାଏ, ବିଭିନ୍ନ ଲୋକ ବିଭିନ୍ନ କାମ ନେଇ ଆସିଥାନ୍ତି। ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ଏଇଭଳି ସ୍ଥାନରେ ଯେତେବେଳେ କର୍ମଚାରୀମାନେ ଇଏ ଗୋଟେ କହିପାରିବା ସୌଭାଗ୍ୟକ୍ରମେ ଯେହେତୁ ସମୟ ଅଫିସିଆଲି ଟାଇମ୍ ରହିଥିଲା, କର୍ମଚାରୀ ଅଧିକାରୀମାନେ ସବୁ ଆସିବା ସମୟ ରହିଥିଲେ, ଗାର୍ଡ ମାନେ ଯେଉଁ ସିକ୍ୟୁରିଟି ଗାର୍ଡ ରହିଥିଲେ ସେମାନେ ମଧ୍ୟ ବିଭିନ୍ନ ଡିପାର୍ଟମେଣ୍ଟ ଖୋଲିବା ପ୍ରକ୍ରିୟା ଆରମ୍ଭ କରିଥିଲେ। ଏହି ପ୍ରକ୍ରିୟା ଭିତରେ ଏ ନିଆଁ ସାମ୍ନାକୁ ଆସିଯାଇଥିଲା। ଯଦି ହୁଏ ମନୋଜ, ଆଉ ଘଣ୍ଟେ ପୂର୍ବରୁ କିମ୍ବା ଅଧଘଣ୍ଟା ପୂର୍ବରୁ, ଅର୍ଥାତ୍ ଅଫିସ ଖୋଲିବା ପୂର୍ବରୁ ଯଦି ଏ ଘଟଣା ଘଟିଥାନ୍ତା, ବୋଧ ହୁଏ ଏ ନିଆଁ ଉପର ମହଲକୁ ବ୍ୟାପିଥାନ୍ତା।
ନିହାତି ଭାବରେ ଅମିୟ, ଅଫିସ ଖୋଲିବାର କିଛି ସମୟ ପୂର୍ବରୁ ଇଏ ଅଗ୍ନିକାଣ୍ଡ ଘଟିଥିଲା।
ଯୋଉ ତିନୋଟି ରୁମ୍ର ଦ୍ୱିତୀୟ ଆମକୁ
ଅମିୟ, ଅନ୍ୟପଟେ ଯେଉଁ କର୍ମଚାରୀ ସିଧାସଳଖ ଆସି ପହଞ୍ଚିଛନ୍ତି, ଯେତେବେଳେ ଦେଖିଲେ ତାଙ୍କର ଅଫିସର ଅବସ୍ଥା ଏମିତି, ଅନେକ କାଗଜପତ୍ର ପୋଡ଼ିଯାଇଛି, ତାଙ୍କର କିଛି ରିଆକ୍ସନ ଆସିଥିଲା, କିଛି ସେମାନଙ୍କର କିଛି ପ୍ରତିକ୍ରିୟା ଆସିଥିଲା କି?
ମନୋଜ, ମୁଁ ଆପଣଙ୍କୁ ସିକ୍ୟୁରିଟି ଗାର୍ଡଙ୍କର ପ୍ରତିକ୍ରିୟା ସିଧାସଳଖ ନେଉଥିଲି। ଆମେ ମଧ୍ୟ ଯିଏ ପ୍ରତ୍ୟକ୍ଷଦର୍ଶୀ ନେଇଥିଲେ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇସାରିଛୁ। ଯଦିଓ ଭିତରକୁ ରେଷ୍ଟ୍ରିକ୍ସନ ରହିଛି, ଯେହେତୁ ନିଆଁ କଥା ସାମ୍ନାକୁ ଆସୁଛି, ବର୍ତ୍ତମାନ ଭିତରକୁ ଛଡ଼ା ଯାଉନାହିଁ। କାରଣ ଯେହେତୁ ନିଆଁ, ଯଦିଓ ନିଆଁ ଲିଭିଛି, ଯେହେତୁ ଆପଣ ଜାଣିଛନ୍ତି ସାଧାରଣ ଭାବରେ କାଠ ଜିନିଷ ମଧ୍ୟ ଥାଇପାରେ ଏବଂ ଯେହେତୁ ପ୍ଲାଏ କାମ ମଧ୍ୟ ରହିଛି, କାଳେ ନିଆଁ ଭିତରେ ଥାଇପାରେ। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ, ସାଧାରଣ ଲୋକଙ୍କ ଜୀବନ ଦୃଷ୍ଟିକୋଣରୁ ଅଗ୍ନିକ ବା ଅଗ୍ନିଶମ ବାହିନୀ ପକ୍ଷରୁ ବା ଡିପାର୍ଟମେଣ୍ଟ ପକ୍ଷରୁ ଲୋକଙ୍କୁ ଟିକେ ବାରଣ କରାଯାଉଛି। କିନ୍ତୁ ଆମେ ଚେଷ୍ଟା କରୁଛୁ ମନୋଜ, ଆପଣ ଚେଷ୍ଟା କରୁଛୁ ଯେ ସେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ବା ଯେଉଁ ଲୋକ ରହିଥିଲେ ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ମନୋଜ, ଯୋଉ ଦୃଶ୍ୟ ଆପଣଙ୍କୁ ଆଉଥରେ ଦେଖେଇବି, କାରଣ ଆପଣ ଦେଖନ୍ତୁ କିଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ଚିତ୍ର ରହିଛି। ଟିକେ ଚେଷ୍ଟା କରୁଛି ଆପଣଙ୍କୁ ଭିତରକୁ ଯାଇ ସେ ଦୃଶ୍ୟ ଟିକେ ଦେଖାଇବା ପାଇଁ ଚେଷ୍ଟା କରୁଛି। ମୋ ସହଯୋଗୀ ବିଘ୍ନେଶ୍ୱରକୁ ମଧ୍ୟ କହିବି, ସେ ଆପଣଙ୍କୁ ଦୃଶ୍ୟ ଦେଖିବେ। ଆମ ସାଙ୍ଗରେ ଅଗ୍ନିଶମ ଡିପାର୍ଟମେଣ୍ଟର ଅଫିସର ରହିଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ ପ୍ରତିକ୍ରିୟା। ସାର୍, ପୁରା ଘଟଣା ସାର୍ କ'ଣ ରହିଥିଲା? ସାର୍, ଆପଣ ଗୋଟେ ଗୋଲ୍ଡେନ ଟାଇମରେ ଆସି ପହଞ୍ଚିଲେ, ଗୋଟେ ବଡ଼ ବିପଦ ଟଳିଗଲା ସାନ୍ତ୍ରା।
ନାଇଁ, ଆମକୁ 112 କଣ୍ଟ୍ରୋଲ ରୁମ୍ରୁ ଖବର ଆସିଥିଲା ଭୁବନେଶ୍ୱର ଫାୟାର ଷ୍ଟେସନକୁ ତାଙ୍କ ତୋଷାଳୀ ଭବନରେ ଗୋଟେ ନିଆଁ ହେଇଛି ବୋଲି। ଆମେ ତୁରନ୍ତ ଆସିଥିଲୁ ଆଉ ଦେଖିଲୁ ଯେଉଁ ରେକର୍ଡ଼ ରୁମ୍ ଅଛି, ରେକର୍ଡ଼ ରୁମ୍ରେ ଗୋଟେ ର୍ୟାଗରେ ଲାଗିଥିଲା ଆଉ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି।
ସାର୍, କେତେଟା ଟିମ୍ ଆସିଥିଲେ? ଆପଣଙ୍କ ପାଖରେ କେତେବେଳେ ଖବର ପହଞ୍ଚିଲା? ବର୍ତ୍ତମାନ ସ୍ଥିତି କ'ଣ ରହିଛି ସାର୍?
ନାଇଁ, ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭି ସାରିଛି। ଆଉ ଆମ ଭୁବନେଶ୍ୱରର ଫାୟାର ଷ୍ଟେସନକୁ ଆମର ଯେଉଁ ଅଛି କଣ୍ଟ୍ରୋଲ ରୁମ୍, ସେଠୁ 10ଟାରେ ଖବର ଆସିଥିଲା।
ସାର୍, ଦୁଇଟା ଗାଡ଼ି ମଧ୍ୟ ଆସିଥିଲା। ସାର୍, କେତେ ସମୟ ଲାଗିଲା ଆପଣଙ୍କୁ ନିଆଁ ଲିଭିବା?
ନିଆଁ ଲିଭିବା 10-15 ମିନିଟ୍।
ସାର୍, କ'ଣ ପ୍ରାଥମିକ ଅନୁମାନ କ'ଣ କରାଯାଉଛି ସାର୍? ସର୍ଟ ସର୍କିଟ?
ଆମେ ଅନୁମାନ କରୁଛୁ ସର୍ଟ ସର୍କିଟ୍ ହେଇଥାଇପାରେ ବୋଲି।
ସାର୍, ଗୋଟେ ବଡ଼ ବିପଦ ଟଳିଲା କି ସାର୍? କାରଣ ଆପଣଙ୍କ ପାଇଁ ଗୋଟେ 20 ଘଣ୍ଟାର ବଡ଼ ଚ୍ୟାଲେଞ୍ଜ ରହିଥିଲା। ଇଏ ଗୋଟେ ଚ୍ୟାଲେଞ୍ଜ ହେବାକୁ ଯାଉଥିଲା କି, ଯେହେତୁ ଅଫିସିଆଲ?
ଆମେ ଅଫିସିଆଲ ଟାଇମ୍, ଆମେ ବି ଆସିବା ସମୟରେ ତାଙ୍କର ଯେଉଁ ଅଛନ୍ତି ଏଠି ଆମର ଯେଉଁ ସିକ୍ୟୁରିଟି ଅଛନ୍ତି, ସେମାନେ ବି ଏକ୍ସଟିଂଗୁଇସରରେ ନିଆଁ ଲିଭିବାକୁ ଚେଷ୍ଟା କରିଛନ୍ତି।
ସାର୍, ଆପଣ ତ ଅନେକ ଅଭିଜ୍ଞ, ଅନେକ ସିଚୁଏସନ୍ ମଧ୍ୟ ସାମ୍ନା କରିଛନ୍ତି। ନିକଟରେ 20 ଘଣ୍ଟା ଗୋଟେ ଚ୍ୟାଲେଞ୍ଜ ମଧ୍ୟ ରହିଥିଲା। ସାର୍, ଏ ଯେଉଁ ସିକ୍ୟୁରିଟି ଗାର୍ଡ ରହିଥିଲେ, ସେ ଆଜିର ଘଟଣା ଟିକେ ହିରୋ କି ସାର୍? ସେମାନେ ବାସ୍ତବିକ କାଚ ଭାଙ୍ଗିଲେ, ପାଣି
ହଁ, ଆମର ଡିପାର୍ଟମେଣ୍ଟ ତରଫରୁ ପ୍ରତି ସବୁବେଳେ ଆୱାରନେସ୍ ପ୍ରୋଗ୍ରାମ୍ ହେଉଛି, ମକ୍ ଡ୍ରିଲ୍ ହେଉଛି। ତେଣୁ ଆମେ ସବୁ ସିକ୍ୟୁରିଟି ବିଭାଗ ହଉ, ସମସ୍ତଙ୍କୁ ଆୱାରନେସ୍ କରୁଛୁ କିପରି ଭାବରେ ଏକ୍ସଟିଂଗୁଇସର ୟୁଜ୍ କରିବେ, ଯାହାଫଳରେ ସେମାନେ ଯେଉଁ ଶିଖିଥିଲେ ସେ ୟୁଜ୍ କରିବା। ହଁ, ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି।
ମନୋଜ, ଇଏ ପ୍ରତିକ୍ରିୟା ଆମେ ନେଉଥିଲେ ଯେ ଯାହା ସାର୍ କହୁଥିଲେ ଯେ ସ୍ଥିତି ପୁରା ନିୟନ୍ତ୍ରଣାଧୀନ ରହିଛି, ଚିନ୍ତା କରିବାର କିଛି ନାହିଁ। ମକଡ୍ରିଲ୍ କଥା କୁହାଯାଏ, ଅନେକ ସମୟରେ ସଚେତନ କାର୍ଯ୍ୟକ୍ରମ, ଇଏ ଗୋଟେ ବଡ଼ ବିପଦକୁ ନିଶ୍ଚିତ ପକ୍ଷ ଟାଳି ଦେଇଛି।
ନିହାତି ଭାବରେ ଆମେ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିଲୁ କିଭଳି ଭାବରେ ଇଏ ସାଂଘାତିକ ନିଆଁ ଲାଗିଥିଲା ଏବଂ ବର୍ତ୍ତମାନ ସମୟରେ ଏ ନିଆଁକୁ ଆୟତ୍ତ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଇଏ ତୋଷାଳୀ ଭବନରେ ଲାଗିଥିବା ଅଗ୍ନିକାଣ୍ଡକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବିଭାଗ ଟିମ୍। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ଅମିୟ ରଞ୍ଜନ ସିଂ, ସିନିୟର ରିପୋର୍ଟର ସମ୍ପର୍କରେ।